ସୁଭଦ୍ରା ଯୋଜନାରେ ବଡ଼ ଖବର ଆସିଗଲା, ଅଫିସିଆଲ ଲିଙ୍କ। ଏବେ ଅନଲାଇନରେ ଆବେଦନ କରିପାରିବେ ଆଉ ସବୁ ମହିଳାଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମଧ୍ୟ ମିଳିବ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଏମିତି ଗୁଗୁଲରେ ଆପଣମାନେ ସର୍ଚ୍ଚ କରିକି ପାଇପାରିବେନି, ସର୍ଚ୍ଚ କଲେ ଆସୁନାହିଁ। କେମିତି କ'ଣ ଆକ୍ସେସ୍ କରିପାରିବେ, ତାର ପ୍ରୋସେସ୍ ଚାଲନ୍ତୁ ଆଗକୁ ମୁଁ ଜଣାଇଦେବି। ତା ବାଦ ଅନଲାଇନ୍ ଆବେଦନ କେମିତି କ'ଣ କରିବେ, ଶେଷ ତାରିଖ କେବେ ରହିଛି, କେଉଁ ମହିଳାଙ୍କୁ ଟଙ୍କା ମିଳିବ, ଏ ବାବଦରେ ମଧ୍ୟ ଭିଡ଼ିଓରେ ଆଗକୁ ଆମେ କଥା ହେବା। ବହୁତ ଇନଫର୍ମେଟିଭ୍ ଭିଡ଼ିଓଟି ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଆଉ କାଲିଠୁ ସୁଭଦ୍ରା ଯୋଜନାର ଫର୍ମ ମାଗଣାରେ ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି, ବହୁତ ଗୁଡ଼ାଏ ଜିଲ୍ଲାରେ ମିଳିଲାଣି, ଆପଣମାନେ ପାଇଲେଣି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ପ୍ରଥମେ ଚାଲନ୍ତୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ବାବଦରେ କଥା ହେବା। ଆପଣମାନେ ଯାଇକି ଗୁଗୁଲରେ ନିଜେ ଏବେ ହିଁ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା ଓଡ଼ିଶା ବା ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍, ଯାହା ବି ସର୍ଚ୍ଚ କରନ୍ତୁ ଦେଖିବେ ତାର ଅଫିସିଆଲ ୱେବସାଇଟ୍ଟି ଆସୁନାହିଁ। ଯେହେତୁ ଏବେ ବି ଅଫିସିଆଲ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ୱାର୍କିଂ କଣ୍ଡିସନକୁ ଆସିନି, ଲୋକମାନେ ତାକୁ ସର୍ଚ୍ଚ କରିକି ତା ଉପରେ କ୍ଲିକ୍ କରିନାହାନ୍ତି, ତେଣୁ ସର୍ଚ୍ଚ କଲେ ଆସୁନି। ଅଫିସିଆଲ ୱେବସାଇଟ୍ଟି ରହିଛି subhadra.odisha.government.in। ଯାହା କହିଲି ତାକୁ ବି ଯଦି ଲେଖିକି ଆପଣମାନେ ସର୍ଚ୍ଚ କରିବେ ଦେଖିବେ ତା ବି ଆସୁନାହିଁ। ତେଣୁ ଆପଣମାନେ ଗୋଟେ କାମ କରିବେ, ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି। ଭିଡ଼ିଓ ଅପଲୋଡ଼ କରିସାରିବା ପରେ ପରେ ମୁଁ ଲିଙ୍କ୍ଟିକୁ ପୋଷ୍ଟ କରିଦେବି। ଆପଣମାନେ ବାସ୍ ଲିଙ୍କ୍କୁ କପି କରିକି କ୍ରୋମ୍ ବ୍ରାଉଜରରେ ଆସିକି ଗୁଗୁଲରେ ପେଷ୍ଟ କରିନେବେ। ଏତିକି କାମ କରିବା ପରେ ଦେଖିବେ ସୁଭଦ୍ରା ଯୋଜନାର ପୋର୍ଟାଲଟି ପୁରା ଆସିଯିବ। ତାର ଇଣ୍ଟରଫେସ୍ କ'ଣ କ'ଣ ସବୁ ଅପସନ୍ ରହିଛି ନିଜେ ଆପଣମାନେ ଚେକ୍ କରିନେବେ। ସେଠି ଗୋଟେ ଅଧିକାରୀଙ୍କ ଲଗ୍ଇନ୍ ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରିକି ଅନଲାଇନ୍ରେ ଆବେଦନ ହେବ। ଆଉ ଏବେ ଏବେ ତା ଉପରେ କ୍ଲିକ୍ କଲେ ଦେଖାଉଛି ଖୁବ୍ ଶୀଘ୍ର ଆବେଦନ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଜାଣି ରଖନ୍ତୁ, 1 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ଆରମ୍ଭ ହେବାର ଥିଲା। ବହୁତ ଗୁଡ଼ାଏ ଗଣମାଧ୍ୟମରେ ଖବର ଆସିଥିଲା, ଯେଉଁ ଖବର ବି ଆସିଥିଲା ତା ମିଛ ନଥିଲା। କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ଯାହାଦ୍ୱାରା କି ଅଫିସିଆଲ ୱେବସାଇଟ୍ରେ ପ୍ରୋବ୍ଲେମ୍ ରହିଛି, କାମ ଏବେ ବି ଚାଲିଛି, ସରିନି, ଯେଉଁଥିପାଇଁ କି ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବୋଧହୁଏ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା କି ଏବେ ଏବେ ଚାଲିବ ସବୁ ଅଫଲାଇନ୍ ପ୍ରକ୍ରିୟା, ଆସନ୍ତା ସେପ୍ଟେମ୍ବର 17 ପରେ ଯାଇକି ଅନଲାଇନ୍ ହେବ। କିନ୍ତୁ ଏତେ ଦିନ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏବେ ଏବେ ମଧ୍ୟ ଶୁଣାଯାଉଛି କି 5 ସେପ୍ଟେମ୍ବର ମଧ୍ୟରେ ଯେକୌଣସି ସମୟରେ ଏହି ଅଫିସିଆଲ ୱେବସାଇଟ୍ର ଯେଉଁ ଆପ୍ଲାଏ କରିବାର ଅପସନ୍ଟି ଲାଇଭ୍ ହୋଇପାରେ, ଯାହାଦ୍ୱାରା କି ଅନଲାଇନ୍ରେ ଆବେଦନ ସମସ୍ତେ କରିପାରିବେ। କାହିଁକିନା ଲକ୍ଷାଧିକ ମହିଳା ଏବେ ଅପେକ୍ଷା କରିକି ରହିଛନ୍ତି କେମିତି କ'ଣ ଲାଇଭ୍ ହେଉଛି ଆପ୍ଲିକେସନରେ ଅନଲାଇନ୍ ଆପ୍ଲାଏ ଏବଂ ସମସ୍ତେ ଆପ୍ଲାଏ କରିବେ ବୋଲି। ତେଣୁ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆଣୁଛନ୍ତି ତାକୁ ଇଂରାଜୀରେ ଫିଲ୍ଅପ୍ କରିକି ସବୁ ଭଲ ଭାବରେ ନିର୍ଭୁଲ ଭାବରେ ପାଖରେ ରଖିଥାନ୍ତୁ। ଆଧାର କାର୍ଡ଼ ଯେମିତି ତ୍ରୁଟି ଶୂନ୍ୟ ଥିବା ଦରକାର, କୌଣସି ଭୁଲ ଭଟକା ନଥିବା ଦରକାର। ବ୍ୟାଙ୍କ ଯେଉଁ ଦେବେ ବ୍ୟାଙ୍କ ବହି ବା ବ୍ୟାଙ୍କର ଯେଉଁ ପାସବୁକ୍, ବ୍ୟାଙ୍କ ନମ୍ବର ବ୍ୟାଙ୍କରେ ମଧ୍ୟ ତା ପୂର୍ବରୁ ବୁଝିକି ରଖିଥାନ୍ତୁ କି ବ୍ୟାଙ୍କଟି ଡିବିଟି ଲିଙ୍କ ବା eKYC ଆଧାର ସେଥିରେ ଲିଙ୍କ ରହିଛି କି ନାହିଁ। ଏତିକି ଆପଣ ରେଡ଼ି କରିକି ରଖିଥାନ୍ତୁ। ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଲେ ମୁଁ ତ ଆପଣମାନଙ୍କୁ ଜଣାଇଦେବି ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଦୁଇଟି ଯାକ ଗ୍ରୁପ୍ରେ ସେଥିପାଇଁ ବାରମ୍ବାର କହୁଛି ଜଏନ୍ ହେଇଯାନ୍ତୁ। ତାପରେ ଯାଇକି ଆପଣମାନେ ଆବେଦନ କରିବେ। ଆବେଦନ ଯେଉଁ କରିବେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, କିଓସ୍କ, ବ୍ୟାଙ୍କ ପଏଣ୍ଟ ଯେଉଁ ରହିଛି ଏସବୁ ଜାଗାରେ ବି କରିପାରିବେ। ଆଉ ଆବେଦନ ଯେଉଁ କରିବେ ନିଜେ ଯାଇକି ଆବେଦନ କରିବା ପାଇଁ ପଡ଼ିବ। ଏମିତି ନୁହଁ କି ମୁଁ ଫର୍ମଟି ଦେଇଦେବି, ମୋ ବଦଳରେ ଆଉ କିଏ ଯାଇକି ଆପ୍ଲାଏ କରିବ। କାହିଁକିନା ଆବେଦନ କରିବା ବେଳେ ଆପଣଙ୍କୁ eKYC biometric process complete କରିବାର ଅଛି, ତେଣୁ ତାକୁ ମଧ୍ୟ ଧ୍ୟାନରେ ରଖିବେ। ଆଉ ଆବେଦନ ଯେଉଁ କରିବେ ନିଜେ ଆବେଦନ କରିବାର କୌଣସି ମାଧ୍ୟମ ନାହିଁ, ଆପଣଙ୍କୁ ସେଇ ସବୁ ସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ନିଜେ ଆବେଦନ ଆପଣମାନେ କରିପାରିବେ ନାହିଁ। ଆବେଦନ କରିବା ବି ସମ୍ପୂର୍ଣ୍ଣ ମାଗଣା ଜାଣନ୍ତୁ। କିନ୍ତୁ ପୂର୍ବ ଭିଡ଼ିଓରେ କହିଥିଲି କି ମାନବିକତା ଦୃଷ୍ଟିରୁ ଆପଣମାନେ ଯେହେତୁ ସମସ୍ତଙ୍କର ପେଟ ପାଟଣା ପାଇଁ ଏସବୁ କାମ କରୁଛନ୍ତି, କିଛି ନା କିଛି ଆପଣମାନେ ଦେବେ। କିନ୍ତୁ ଏମିତି ନୁହଁ କି ସେମାନେ ଡିମାଣ୍ଡ କରିବେ 500, 1000, 2000 ଦିଅ, ସେମିତି ହେଲେ ଆପଣମାନେ ନିଶ୍ଚୟ ବିରୋଧ କରିବେ। ଫର୍ମଟିକୁ ଯେଉଁ ଆପଣମାନେ ପୂରଣ କରିବେ ଇଂରାଜୀରେ ହିଁ ଫିଲ୍ଅପ୍ କରିବେ। ତେଣୁ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି କି ସେପ୍ଟେମ୍ବର 17 ପରେ ଅନଲାଇନ୍ରେ ଆବେଦନ ହେବ ବୋଲି ଯେଉଁ ଗଣମାଧ୍ୟମରେ ଖବର ଆସୁଛି, ଆପଣମାନଙ୍କୁ ଏତେ ଦିନ କାହିଁକି ଅପେକ୍ଷା କରିବା ପାଇଁ ପଡ଼ିବନି? କାହିଁକିନା ସେପ୍ଟେମ୍ବର 17 ତାରିଖ ମୋଦିଙ୍କର ଜନ୍ମଦିନ, ସେ ଓଡ଼ିଶା ଆସିବେ, ସେଇଦିନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେ ଆସିଲେ କ'ଣ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ କି? ସେ ଆସିଲେ ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ, ସେଇଟା ହିଁ ସବୁଠୁ ବଡ଼ କଥା ଆଉ ସବୁ ବଡ଼ ଖୁସିର ଖବର। ଆ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏନେଇ ସୂଚନା ଦେଇଥିଲେ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯଦି ଫର୍ମଟି ଆପଣମାନେ ରଖିଛନ୍ତି, ବାସ୍ ଆମର ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଆମ ଅପଡେଟ୍କୁ ଅପେକ୍ଷା କରନ୍ତୁ। ଆପଣମାନେ ଆପ୍ଲାଏ ଆରମ୍ଭ ହେଲେ ଯାଇକି ଫଟାଫଟ ଆପ୍ଲାଏ କରିନେବେ। ଆଉ ଏଇ ଯେଉଁ ସର୍ଟ ଟର୍ମ ରହୁଛୁ, ପାଖରେ ଆଉ 10-12 ଦିନ ସମୟ ଭିତରେ ଆପଣମାନେ ଭାବୁଥିବେ ସେପ୍ଟେମ୍ବର 17ରେ ଟଙ୍କା ମିଳିବ କି? ନିଶ୍ଚିତ ମିଳିବ ଜାଣନ୍ତୁ, କାହିଁକିନା ଯେଉଁ ଆପ୍ରୁଭାଲ୍ କାମଟି ହେବ, eKYC ଯେହେତୁ ଆଗୁଆ କରିନେଉଛନ୍ତି ସରକାର, ତେଣୁ ଆପ୍ରୁଭାଲ୍ ପ୍ରୋସେସ୍ ବହୁତ ହି ଫାଷ୍ଟ ହେବ। ତେଣୁ ଏଇ 15 ଦିନ ଭିତରେ ବି ଜାଣନ୍ତୁ ସବୁ କାମ ହେଇଯିବ, କାହିଁକିନା ଆପଣଙ୍କୁ ବାୟୋମେଟ୍ରିକ୍ କମ୍ପ୍ଲିଟ୍ କରିକି ହିଁ ଆପଣମାନଙ୍କୁ ରିସିଭ୍ କରାଯାଉଛି। ତେଣୁ ଆଦୌ ବି ବ୍ୟସ୍ତ ହେବାର ନାହିଁ। ସେପ୍ଟେମ୍ବର 17ରେ ପୂର୍ବରୁ ସୂଚନା ରହିଛି ଯେ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଟଙ୍କା ମିଳିବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା କଥା, ମାର୍ଚ୍ଚ 8ରେ ମିଳିବା କଥା, ଦୁଇଟି ଯାକ ଯେହେତୁ ଚାଲିଯାଇଛି ଏ ବର୍ଷରେ, ତେଣୁ ପ୍ରଥମ କିସ୍ତି ଟଙ୍କା ଜାରି କରିବେ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଦିନ ଜନ୍ମଦିନ, ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଓଡ଼ିଶାରେ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବା ସଙ୍ଗେ ସଙ୍ଗେ ପ୍ରଥମ କିସ୍ତି 5000 ଟଙ୍କା ସମସ୍ତଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ। ତେଣୁ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯେହେତୁ ନୂଆ ନୂଆ ଅଫିସିଆଲ ୱେବସାଇଟ୍ ଆସିଛି, ନୂଆ ଯୋଜନା ଆସିଛି, ତେଣୁ ଆବେଦନ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଯେତେ ଜଲ୍ଦି ଜଲ୍ଦି ଆବେଦନ କରିଦେବେ, ସେମାନେ ପ୍ରଥମ କିସ୍ତିର ଟଙ୍କା ନିଶ୍ଚିତ ଭାବରେ ଆଗ ପାଇବେ ଏବଂ ଅନ୍ୟାନ୍ୟ ପରବର୍ତ୍ତୀ ସମୟରେ ଯେଉଁମାନେ ବି ରହିଯିବେ, ସେମାନଙ୍କୁ ବି ତାଙ୍କର ହକ୍ ଟଙ୍କା ମିଳିବ। କିନ୍ତୁ ଯଦି ସେପ୍ଟେମ୍ବର 17ରେ ଟଙ୍କା ମିଳେ, ତେଣୁ ଯେଉଁମାନେ ବି ପ୍ରଥମେ ଆବେଦନ କରିଥିବେ, ସେମାନଙ୍କୁ ନିଶ୍ଚିତ ପ୍ରାୟୋରିଟି ବେସିସ୍ରେ, ଯେହେତୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଟଙ୍କା ମିଳିବାର ବହୁତ ସମ୍ଭାବନା ରହିଛି। ଯାହା ବି ଆମେ ଅପଡେଟ୍ ଦେଉଛୁ, ଗଣମାଧ୍ୟମରେ ଅପଡେଟ୍ ବା ସୂଚନାକୁ ନେଇକି ତାକୁ ଆଧାର କରିକି ହିଁ ଅପଡେଟ୍ ପହଞ୍ଚାଉଛୁ। ତେଣୁ ଏଠି କେହି ବି ଭୁଲ ନୁହନ୍ତି। ବାସ୍ ଟେକ୍ନିକାଲ ପ୍ରୋବ୍ଲେମ୍ ଯେତେବେଳେ ବି ରହୁଛି, ସେମାନେ ପଛେଇ ଯାଉଛନ୍ତି। ତାହା ମାଧ୍ୟମରେ ବି ଗଣମାଧ୍ୟମରେ ଯେଉଁ ଖବର ଆସୁଛି, ତା ବି ଭୁଲ ପ୍ରମାଣିତ ହେଉଛି ଆଉ ଆମେ ମଧ୍ୟ ଭୁଲ ପ୍ରମାଣିତ ହେଉଛୁ। ତେଣୁ ଆପଣମାନେ ଯଦି ବହୁତ ଦିନରୁ ଆମ ସହ ଯୋଡ଼ି ହୋଇ ଅଛନ୍ତି, ଆମ ଭିଡ଼ିଓ ଯଦି ଦେଖୁଛନ୍ତି, ଆମେ ସଠିକ୍ ଇନଫର୍ମେସନ୍ ଦେଉଛୁ କି ନାହିଁ ତା ଆପଣମାନେ ବିଚାର କରିବେ। ତେବେ ଏଯାଏଁ ଯଦି ଭିଡ଼ିଓ ଆପଣମାନେ ଦେଖିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ। ଆଉ ପରବର୍ତ୍ତୀ ଭିଡ଼ିଓ ଆସୁଛି ଆଉ ଥରେ, ସୁଭଦ୍ରା ଯୋଜନାର ଟଙ୍କା କେଉଁମାନେ ପାଇବେ, କେଉଁ ମହିଳାମାନେ ପାଇବେ, ଡକୁମେଣ୍ଟ ଆପଣମାନଙ୍କର ସଠିକ୍ ଥିଲେ ଯାଇକି ହିଁ ପାଇବେ ଜାଣନ୍ତୁ। ଖାଲି ଏମିତି ନୁହଁ କିଛି ଆପ୍ଲାଏ କରିଦେବେ, ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିବ। ତେଣୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।